ସ୍ୱାମୀ ଜଗନ୍ନାଥ। ମଜା। ଗରମ ଗରମ ଚାରୁ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ। କ'ଣ ଆଣୁଛ? ତମେ କୁଆଡ଼େ ଆସିଛ? ମନ୍ଦିର ଆସିଛ? କୁଆଡ଼େ ଯାଇଥିଲ? କ'ଣ କହୁଛ ବୁଝି ହେଉନି। ମେଡ଼ିକାଲ ଯାଇଥିଲ? ମେଡ଼ିକାଲ କାହିଁ ଯାଇଥିଲ? କାହା ଦେହ ଖରାପ ହେଇଛି ଗୁନୁ? କାହା ଦେହ ଖରାପ? ମା ଦେହ ଖରାପ ହେଇଛି? ମାର କ'ଣ ହେଇଛି? ପା ଗୋଡ଼ ଭାଙ୍ଗି ଯାଇଛି। ଆକ୍ଚୁଆଲି ସାଙ୍ଗମାନେ, ଗୋଡ଼ ଭାଙ୍ଗିନି, ଗୋଡ଼ ମୋର ଆଣ୍ଠୁ ଟିକେ ଫୁଲିଛି, ବିନ୍ଧା ହେଉଛି। ଆମେ ଆସିଥିଲୁ ମେଡ଼ିକାଲ, ଏତେ ଜୋର ଖରା ହେଲା। କ୍ୱାର୍ଟର ଭିତରେ ମନ୍ଦିର ଗୋଟେ ଅଛି, ସେଠି ଟିକେ ବସିଗଲୁ ଛାଇରେ। ତାପରେ ଟିକେ ଖରା କମିଲେ ଆମେ ଘରକୁ ଯିବା। ଦେଖନ୍ତୁ ମନ୍ଦିର ପରିସର କେତେ ସୁନ୍ଦର, ଶାନ୍ତ। ଇଏ ଆମ ଜଗନ୍ନାଥ, ଆମ ସ୍ୱାମୀ ଜଗନ୍ନାଥ। ଏଇଟା ବିଭୂତି। ଦେଖା ଗୁନୁ। ଦେଖିପାରୁଥିବେ କେତେ ବଡ଼ ଏରିଆରେ ମନ୍ଦିରଟି ହେଇଛି। ଆକ୍ଚୁଆଲି ଆମେ ଯେଉଁ କ୍ୱାର୍ଟରରେ ରହୁଛୁ ସେଠି ଏଇଟା ନାହିଁ, ଏଇଟା ଅନ୍ୟତ୍ର, ମୋତେ 7-8 କିଲୋମିଟର ଆମ କ୍ୱାର୍ଟରରୁ ଆଉ ଗୋଟେ କ୍ୱାର୍ଟର, ସେଠି ଏ ମନ୍ଦିରଟା ହେଇଛି। ଆଉ ବହୁତ ସୁନ୍ଦର ପରିବେଶ। ଚାଲନ୍ତୁ, କେତେ ସୁନ୍ଦର ମନୋରମ, କେତେ ସୁନ୍ଦର। ଏଇଟା କିଏ? ହନୁମାନ। ଚାଲ। ଏ ହନୁମାନଙ୍କ ମନ୍ଦିର। ପ୍ରାୟ ସବୁ ଦେବାଦେବୀ ଏଠି ଅଛନ୍ତି।
ବୋଲି ହୋମ ହେଇଥିଲା, ଦେଖିପାରୁଥିବେ ହୋମ। ସାମ୍ନାରେ ଅଛନ୍ତି ଗଣେଶ ଠାକୁର। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ମନ୍ଦିର, ଏଠୁ ଯିବାକୁ ବିଲକୁଲ ମନ ହୁଏନି। ଆସିଲେ ଏଠି ଅଧଘଣ୍ଟେ ଘଣ୍ଟାଟେ ବସିବାକୁ, ବସିକି ହିଁ ଯାଉ ଆମେ।
ଏଠି ନବଗ୍ରହ ଅଛନ୍ତି।
ଏଠି ଭଗବାନ ବିଷ୍ଣୁ ରୁହନ୍ତି। ଏବେ କିନ୍ତୁ ପହଡ଼ ପଡ଼ିଯାଇଛି, ଯେହେତୁ ଖରା ଟାଇମ୍। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଆସ।
ଡକ୍ଟର କିଛି ବ୍ଲଡ଼ ଟେଷ୍ଟ ଆଉ ଏକ୍ସରେ ଲେଖିଥିଲେ, ସେଥିପାଇଁ ଆମେ ମନ୍ଦିରକୁ ଡାଇରେକ୍ଟ ପଳେଇ ଆଇଲୁ କରିବା ପାଇଁ। ଏକ୍ସରେ ରୁମ୍କୁ ମୋତେ ଛାଡ଼ୁନି, କହୁଛି ମୁଁ ଯିବି ତୁମ ସାଙ୍ଗରେ। ଫାଇନାଲି ଆମ ମେଡ଼ିକାଲ କାମ ସରିଗଲା, ତ ଆମେ ଚାଲୁ କିଛି ସପିଂ କରିବା ପାଇଁ। ମେଡ଼ିକାଲ ପାଖରେ ହିଁ ଥିଲା ମାର୍ଟଟା, ତ ସେଠୁ ଆମେ କିଛି ଆମ ଘର ପାଇଁ ଗ୍ରୋସରୀ ଆଉ କିଛି ନୋଟବୁକ୍ ବଗେରା ତାଙ୍କୁ ଦରକାର ଥିଲା, ତ ଆମେ ପଳେଇ ଆସିଲୁ କିଛି କିଣାକିଣି କରିବା ପାଇଁ। କିଣାକିଣି ସାରିବା ପରେ ତୁରନ୍ତ ହିଁ ଘରକୁ ପଳେଇଥିଲୁ, କାହିଁକିନା ଦିନ ସାରା ଏକର ସେକର ହେଇ ବହୁତ ଥକି ଯାଇଥିଲୁ।
ଗାଡ଼ି କି ଗଲି।
ଅଛି।
ସ୍ପ୍ରେ। କି ମଜା! ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଘରକୁ ଆସିଲା ପରେ ବନେଇଲି ରୁଟି ଆଉ ଲାଉ ସନ୍ତୁଳା ଦେଶୀ ମୁଗ ଦେଇକି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।